ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଲ କଲର୍ର ବଟନ୍ ଅଛି, ତାକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ, ପ୍ଲସ୍ ଏକ ଲାଇକ୍ କରିକି କମେଣ୍ଟ ବି କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ, କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ ଏବଂ ଆପଣଙ୍କ ଦ୍ୱାରା ମୁଁ ଟିକେ ଆଗକୁ ଯାଇପାରିବି ୟୁଟ୍ୟୁବରେ। ନମସ୍କାର ବନ୍ଧୁଗଣ, ମୁଁ ମିତ୍ରଭାନୁ, ମିତ୍ର ଜ୍ୟୋତିଷ ଆଣ୍ଡ ବାସ୍ତୁ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି। ସାଙ୍ଗମାନେ, ମୁଁ ଆପଣଙ୍କ ଡେଟ୍ ଅଫ୍ ବାର୍ଥରୁ ପ୍ରଡକ୍ସନ୍ ବି ବାହାର କରିଦିଏ, ପ୍ଲସ୍ ବାସ୍ତୁ ଶାସ୍ତ୍ର ଦ୍ୱାରା ଆପଣଙ୍କ ଘରର ବାସ୍ତୁ ବି ଦେଖିଥାଏ। ଯଦି ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ତ ଯେଉଁ ତଳେ ଅଛି ଡିସ୍କ୍ରିପ୍ସନ୍ ମଧ୍ୟ ନମ୍ବର ଦ୍ୱାରା ଆପଣ କଣ୍ଟାକ୍ଟ କରିପାରିବେ, ନଚେତ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିପାରିବେ। ଯଦି ବାସ୍ତୁ କରିବାକୁ ଚାହୁଁଛନ୍ତି ତ ଆପଣଙ୍କ ଘରର ଯେଉଁ ପ୍ରେଜେଣ୍ଟ ଲୋକେସନ୍, କରେଣ୍ଟ ଲୋକେସନ୍, ତାକୁ ମଧ୍ୟ ଆପଣ ମୋ ହ୍ୱାଟ୍ସଆପ୍ରେ ପଠାଇଲେ ମୁଁ ବାସ୍ତୁ ଅନଲାଇନ୍ ମାଧ୍ୟମରେ ହିଁ ଦେଖିକି ଆପଣଙ୍କୁ ପୁରା ପଠାଇ ଦେବି। ଏବଂ କୁଣ୍ଡଳୀ ବନାଇବାକୁ ଯଦି ଚାହୁଁଛନ୍ତି ତେବେ ମଧ୍ୟ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି ଆପଣଙ୍କ date of birth, place plus time ଦେଲେ ବି ମୁଁ ଆପଣଙ୍କ କୁଣ୍ଡଳୀ ବନେଇକି ଦେଇଦେବି। ତ ରହିଲା ଏଠିକି ବାସ୍ତୁଶାସ୍ତ୍ର କ'ଣ କହେ ଆପଣଙ୍କ ଘରର ବିଷୟରେ। ଘରେ ଯଦି ଆପଣଙ୍କର ଧନ ସମ୍ପତ୍ତି ଆହୁରି ଲକ୍ଜରୀ ଲାଇଫ୍ ଚାହୁଁଛନ୍ତି ତ କ'ଣ କଲେ ଆପଣଙ୍କ ଘରେ ଆସିବ? ବହୁତ ଲୋକ ଏମିତି ବି ଥାଆନ୍ତି କି 5-10 ବର୍ଷ ତାଙ୍କର ଲାଇଫ୍ ବହୁତ ବଢ଼ିଆ ଚାଲିଲା, ଗାଡ଼ି ଘୋଡ଼ା ସବୁ କିଛି ରହିଲା, ତାପରେ ଧୀରେ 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 ସେମାନେ ବି ଡାଉନ୍ ହୋଇଗଲେ। ଏମିତି କାହିଁକି ହେଇଥାଏ ନା ଆପଣଙ୍କ ଘରେ ବହୁତ କିଛି ବାସ୍ତୁର ଦୋଷ ଲାଗି ରହିଥାଏ। ସେଇ ଜିନିଷଟି ଆପଣମାନେ ଜାଣିନଥାନ୍ତି। ଗାଁରେ ବି ବହୁତ ଲୋକ ଏମିତି କୁହନ୍ତି, ଆରେ ବାସ୍ତୁ କିଛି ନାହିଁ, ସିଧା କୁହନ୍ତି ଏପଟେ ହେଲା ପୂର୍ବ, ଏପଟେ ହେଲା ଦକ୍ଷିଣ, ଏପଟେ ହେଲା ଉତ୍ତର, ଏପଟେ ହେଲା ପଶ୍ଚିମ, ଏମିତି କହିକି ସେ ଘର ବନେଇଥାନ୍ତି। କିନ୍ତୁ ଆକ୍ଚୁଆଲି ଆପଣ ଯଦି ଦେଖିବାକୁ ଚାହିଁବେ ତ ପୂର୍ବ ସିଧା ଏମିତି ଆସିବନି, ନିଶ୍ଚିତ ତେଢ଼େଇ ହେଇକି ଆସୁଥିବ, ଉତ୍ତର ତେଢ଼େଇ ହେଇକି ଆସୁଥିବ। ତାକୁ କମ୍ପାସ ମାଧ୍ୟମରେ ଯଦି ଦେଖିବେ, ଯେ ସାଧାରଣ ବାସ୍ତୁଶାସ୍ତ୍ରୀ ମାନେ କମ୍ପାସ ନେଇକି ଆପଣଙ୍କ ଘରେ ଯାଇକି ଦେଖନ୍ତି, ଦେଖିଲେ ବି ସେ ବରାବର ଦେଖାଏ ନାହିଁ। ତାକୁ ଆମେ କ'ଣ କରିଥାଉ ନା କମ୍ପ୍ୟୁଟର ଦ୍ୱାରା, ଲ୍ୟାପଟପ୍ ଦ୍ୱାରା ଯଦି ଆପଣଙ୍କ ଘରର ନକ୍ସା ଆପଣମାନେ ପଠାଇ ଦିଅନ୍ତି, ତାହା ମାଧ୍ୟମରେ ଆମେ ଲ୍ୟାପଟପ୍ ୟା କମ୍ପ୍ୟୁଟର ଦ୍ୱାରା ସଠିକ୍ ଦିଗ ଆମେ ଦେଖିଥାଉ। ସଠିକ୍ ଦିଗ ନ ଜାଣିଲେ ପୁରା ବାସ୍ତୁ ଭୁଲ ହୋଇଯାଇଥାଏ। ସଠିକ୍ ଦିଗ ନ ଜାଣିଲେ ପୁରା ବାସ୍ତୁ ଭୁଲ ହେଇଯାଇଥାଏ। ଯେଉଁଠି ଆପଣ କିଚେନ୍ ହେବା କଥା ସେଇଠି ଟଏଲେଟ୍ ହେଇଯାଇଥାଏ, ଯେଉଁଠି ଆପଣ ଟଏଲେଟ୍ ହେବା କଥା ସେଇଠି ବେଡ଼ରୁମ୍ ହେଇଯାଇଥାଏ। ଏମିତି ଅନେକ ଭୁଲ ବାସ୍ତୁଶାସ୍ତ୍ରୀମାନେ ଯେଉଁମାନେ କି କମ୍ପାସ ଦେଖିକି କରିଥାନ୍ତି, ସେମାନେ ଭୁଲ କରିଥାନ୍ତି। ତେଣୁକରି ମୁଁ ଆପଣଙ୍କୁ କହୁଛି, ଯଦି ବାସ୍ତୁ ଭୁଲ ଅଛି ତ ଆପଣଙ୍କ ଜିନ୍ଦଗିରେ କେତେ ବି ଉନ୍ନତି କରୁଥିବେ, ଫେର ବି ଆପଣ ଡାଉନ୍ ହେଇଯାଉଥିବେ। ଆପଣଙ୍କ ଘରେ ଟଙ୍କା ପଇସା ରହିବନି, ଆପଣଙ୍କ ଘରେ ପୁଅ ଝିଅର ପ୍ରୋବ୍ଲେମ୍ ଥିବ, ପୁଅ ଝିଅ ଥିଲେ ମଧ୍ୟ ବିବାହ ପାଇଁ ପ୍ରୋବ୍ଲେମ୍ ହେଉଥିବ, ଏମିତି ଅନେକ ସମସ୍ୟା ଆସିଥାଏ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ଘରେ ଆପଣଙ୍କ ଯେଉଁ ମୁଖ୍ୟ ଦ୍ୱାର ସେ କେଉଁ ଦିଗରେ କରୁଛନ୍ତି ତାହା ଦେଖିଥାଉ, ପ୍ଲସ୍ ଆପଣ କିଚେନ୍ କେଉଁ ଦିଗରେ ଅଛି ତାହା ଦେଖିଥାଉ, ବେଡ଼ରୁମ୍ କେଉଁ ଦିଗରେ ଅଛି ତାହା ଦେଖିଥାଉ ଏବଂ ଟଏଲେଟ୍ କେଉଁ ଦିଗରେ ରଖିଛନ୍ତି ତାହା ଦେଖିଥାଉ। ପ୍ଲସ୍ ଆପଣଙ୍କର ଘର ୟା ଛାତ ଉପରେ ଯେଉଁ ସେଫ୍ଟି ଟ୍ୟାଙ୍କ ଅଛି ତାହା ମଧ୍ୟ ଆମେ ଦେଖିଥାଉ କେଉଁ ଦିଗରେ ଆପଣ ରଖିଛନ୍ତି, ଏବଂ ସିଡ଼ି, ଏହି କେତୋଟି ଜିନିଷ ସବୁଠୁ ମୁଖ୍ୟ ଆମେ ଦେଖିଥାଉ। ଓ ଅନ୍ୟ ଜିନିଷ ମଧ୍ୟ ଦେଖିଥାଉ, କିନ୍ତୁ ଘରେ ଭିତରେ ଏଇ ଯେଉଁ ଜିନିଷ ଗୁଡ଼ା ଆପଣ ରଖିଛନ୍ତି, ଏଇସବୁ ଜିନିଷ ଗୁଡ଼ା କେଉଁ ଦିଗରେ ଅଛି, ପୂଜା ଘର କେଉଁ ଦିଗରେ ଅଛି, ଠିକ୍ ଅଛି, ଏବଂ ଅନ୍ୟ ଶୟନ କକ୍ଷ କେଉଁ ଦିଗରେ ଅଛି, ଗେଷ୍ଟ ରୁମ୍ କେଉଁ ଦିଗରେ ଅଛି, ଏସବୁ ଦେଖିଲା ପରେ ହିଁ ଆମେ ଡିସିସନ୍ ନେଇଥାଉ କି ଆପଣଙ୍କ ବାସ୍ତୁଟି ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ସବୁଠୁ ପ୍ରଥମେ ଆମେ ଦେଖିଥାଉ କି ଦିଗ କେଉଁ ପଟେ ଉତ୍ତର, କେଉଁ ପଟେ ଦକ୍ଷିଣ, କେଉଁ ପଟେ ପୂର୍ବ ଏବଂ କେଉଁ ପଟେ ହେଲା ପଶ୍ଚିମ। ଏମିତି ନାହିଁ କି ସିଧା ଠିଆ ହେଇକି କହିଦେଲୁ ଏପଟେ ଉତ୍ତର ପଶ୍ଚିମ, ସିଆଡ଼େ ଦକ୍ଷିଣ ପୂର୍ବ ବାହାର କରିଦେଲୁ, ଭାଇ ଏଇଠି ଆପଣ ଟଏଲେଟ୍, ଏଇଠି ଏମିତି ସେମିତି କଲେ ସବୁଠୁ ବଡ଼ ବିପଦ ଆସିଥାଏ। ଠିକ୍ ଅଛି। ତ ଆପଣ ଯଦି ବାସ୍ତୁ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ତ ମୋତେ କଣ୍ଟାକ୍ଟ କରିପାରିବେ ଯେଉଁ ତଳେ ଅଛି ନମ୍ବର ଦ୍ୱାରା, ଏବଂ ମିତ୍ର ଜ୍ୟୋତିଷ ଆଉ ବାସ୍ତୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ବାସ୍ତୁ ଏବଂ ନ୍ୟୁମରୋଲୋଜି ବିଷୟରେ କିଛି ନା କିଛି ଆପଣଙ୍କୁ ଟପିକ୍ ମିଳିଯିବ, ଯାହା ମାଧ୍ୟମରେ କି ଆପଣଙ୍କ ଜୀବନରେ ଆପଣ ଉନ୍ନତି କରିପାରିବେ। Thank you ସାଙ୍ଗମାନେ, ପୁଣି ଦେଖା ହେବା ଆସନ୍ତାକାଲି। ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ମାତୃ, ଜୟ ଜଗନ୍ନାଥ।